ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆପଣଙ୍କୁ ମୁଁ ବାସନ୍ତୀ ମୋ ଚ୍ୟାନେଲ୍ ବାସନ୍ତୀ ସେଠୀ ବ୍ଲଗ୍ସରେ ସ୍ୱାଗତ କରୁଛି। ଏଇଟା ହେଉଛି ମୋ ଗାଁ, ଯେଉଁଟାକି ମୁଁ ଜନ୍ମଗ୍ରହଣ କରିଥିଲି। ଆଉ ଏଇ ଗାଁଟିରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଆପଣଙ୍କୁ ଦେଉଛି ଭିଡ଼ିଓ, ଯେଉଁଟାକି ମୋ ଚ୍ୟାନେଲରେ ମୁଁ ଛାଡ଼ୁଛି ମୋ ଗାଁର ଦୃଶ୍ୟ। ସକାଳୁ ସକାଳୁ ବର୍ତ୍ତମାନ ସମୟ କେତେଟା ଜାଣିଛନ୍ତି? ସକାଳ 6ଟା। ଆଉ ସକାଳ 6ଟାରୁ ଗାଁରେ ତ ଲୋକ 4ଟା ରାତିରୁ ଉଠି ଯାଉଛନ୍ତି। ଆଉ ଜାଣିଛନ୍ତି, 4ଟା ରାତି ହେଲା ମାନେ ରେଡ଼ିଓ ବାଜି ଯାଉଛି ଆଉ ସମସ୍ତେ ଉଠି ଯାଉଛନ୍ତି। ଆମମାନଙ୍କ ପାଇଁ ଟିକେ କଷ୍ଟ ଲାଗୁଥିଲା, କିନ୍ତୁ ହେଲେ ବି ଆମେ ମଧ୍ୟ ସକାଳ 6ଟାରୁ ଉଠି ଯାଉଛୁ। ଦେଖନ୍ତୁ, ସକାଳୁ ସକାଳୁ ମହାବୀର ହନୁମାନ ବଜରଙ୍ଗବଲୀଙ୍କର ଦର୍ଶନ, ସକାଳୁ ସକାଳୁ ରାଧାକୃଷ୍ଣଙ୍କର ଦର୍ଶନ, ସକାଳୁ ସକାଳୁ ଆମ ଗାଁରେ ଥିବା ମା ଠାକୁରାଣୀଙ୍କର ଦର୍ଶନ। ତିନୋଟି ଠାକୁର ଆମ ଗାଁରେ ଅବସ୍ଥିତ। ଜାଣିଛନ୍ତି, ଆମ ଗାଁଟା ସତରେ ଆଜ୍ଞା ଗୋଟେ ଅଲଗା ଦୃଶ୍ୟ ଲାଗେ ମୋତେ। ଆଉ ପ୍ରଭୁ ଏଇ ବଜରଙ୍ଗବଲି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆମ ଗାଁ ବିଷୟରେ କ'ଣ ବା ମୁଁ କହିବି, ମୁଁ ବା କ'ଣ ଅଧିକା ଜାଣିଛି? କିନ୍ତୁ ଯାହା ଯେତିକି ଜାଣିଛି, ଚାଲନ୍ତୁ ବୁଲେଇ ଦେବି ଆଜି ଆମ ଗାଁକୁ। ଆମ ଗାଁଟା ଗୋଟେ ଛୋଟ ଗାଁ ତ ନୁହଁ, ବହୁତ ବଡ଼ ଗାଁ। କିନ୍ତୁ ମୁଁ ଯେତିକି ଭିଡ଼ିଓ କରିଛି, ଯାହା କିଛି ମୋ ପାଖରେ ସମ୍ଭବ ହେଉଥିଲା ସେତିକି କରିଛି। ଭାବିଲି ଆମ ଗାଁର କିଛିଟା ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଚ୍ୟାନେଲରେ ସେୟାର କରିବି। ସେଥିପାଇଁ କିଛିଟା ଭିଡ଼ିଓ ଲୁଚି ଛପିକି କରିଦେଇଛି, କାହିଁକି ନା କାଳେ କିଏ କ'ଣ କହିବେ ଭାବିକି ମୁଁ ସବୁବେଳେ ଡରିକି ଭିଡ଼ିଓ କିଛି ବନେଇ ପାରିନି ଗାଁରେ। କିନ୍ତୁ ଯେତିକି ବନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହେଉଛି ଆମ ଗାଁର ସକାଳ 6ଟାର ଦୃଶ୍ୟ। ଆଉ ଗାଁରୁ ସମସ୍ତେ ତ ଜଲ୍ଦି ଉଠିକି କାମ ସାରନ୍ତି, କିନ୍ତୁ ଆମେମାନେ ଲେଟ୍ରେ ଉଠୁ। ଆଉ ଲେଟ୍ରେ ବି ଉଠିଲେ ମଧ୍ୟ ଦେଖନ୍ତୁ ଗାଁରେ କେତେ ମାନେ ଶାନ୍ତ ପରିବେଶ। ସକାଳୁ ସକାଳୁ ଗାଈ ବାଛୁରୀ, କୁକୁର, ବିଲେଇ, ଚଢ଼େଇ ଏଇମାନଙ୍କର ଖିଚିରି ମିଚିରି ସାଉଣ୍ଡ ମାନେ ଏତେ ବଢ଼ିଆ ଲାଗେ, ବହୁତ ଖୁସି ଲାଗେ। ଆଉ ଏଇଟା ହେଉଛି ଆମ ଘର, ଆଉ ଏଇଟା ହେଉଛି ଆମରି ଦାଣ୍ଡ। ଆଉ ଏଇ ଆଗକୁ ଗଲେ ସବୁ ପାଣି ଟ୍ୟୁବୱେଲ୍ ଗୋଟେ ଅଛି, ଲୋକମାନେ ସବୁ ଘରକୁ ପାଣି ନିଅନ୍ତି। ଆଉ ତାର ଟିକିଏ ଆଗକୁ ଗଲେ ରାଧାକୃଷ୍ଣଙ୍କର ମନ୍ଦିର। କେତେ ସୁନ୍ଦର ଲାଗୁଛି ନା ଆମ ଗାଁଟି? ଯେଉଁପଟେ ଯିବ ସେଇପଟେ ବାଟ, ମାନେ କେତେ ସୁନ୍ଦର। ଦେଖନ୍ତୁ, ଏଇଠି ଗାଁର ସ୍ତ୍ରୀ ଲୋକମାନେ ସବୁ ପାଣି ରଖୁଛନ୍ତି, ପିଇବା ପାଇଁ ପାଣି ନେଉଛନ୍ତି। ଆଜିକାଲି ସରକାର ବହୁତ ସୁବିଧା କରିଦେଇଛନ୍ତି। ଦିନ ଥିଲା ଆମେ ଏଠି ଟ୍ୟୁବୱେଲ୍ ମାରୁଥିଲୁ, କିନ୍ତୁ ଏବେ ସରକାର ଗଭର୍ଣ୍ଣମେଣ୍ଟ ପାଣିରେ ଏତେ ସୁବିଧା କରିଦେଇଛନ୍ତି ଯେ କାହାକୁ ଆଉ ଟ୍ୟୁବୱେଲ୍ ମାରିବାକୁ ପଡ଼ୁନି। ଟେପ୍ ମୋଡ଼ିଲେ ପାଣି ନେଇକି ଗଲେ। ଆଉ ଏଇଟା ହେଉଛି ମନ୍ଦିର ପଛପଟ ସାହି। ଏମିତି ତ ମୁଁ ବହୁତ ଆଡ଼େ ସାହି ଯାଇପାରିନି, କିନ୍ତୁ ଆମ ଘର ପାଖାପାଖି ଯେତିକିଟା ଥିଲା ମୁଁ ସେତିକିର ଭିଡ଼ିଓ କରିଛି। ଆଉ ଏଠି ଜଣେ ବୁଢ଼ୀ ମା ଆସୁଛନ୍ତି, ଦେଖନ୍ତୁ।
ହାଏ କରେ। ହଁ, କଲ କିଛି ନାହିଁ କରେ। ଜୟ ଜଗନ୍ନାଥ କହ। କଲ କଲ ଜୟ ଜଗନ୍ନାଥ। ଆଲୋ କିଛି ନାହିଁ ଲୋ, ଠାକୁର ନାଁ ଧରୁ କଣ ଧରେ କହ। କିଛି ନାହିଁ, ଜୟ ଜଗନ୍ନାଥ କହୁନୁ ଲୋ। ହଁ, କଣ କହିଲେ ସେ ଶୁଣୁନି।
ସକାଳୁ ସକାଳୁ ଗାଁକୁ ପରିବାବାଲା, ମାଛବାଲା, ଫେରିବାଲା କେତେ କିଏ କ'ଣ ଆସନ୍ତି କୁହନ୍ତୁନି। ଆଉ ଫେରିବାଲା ମାନେ ଆସିଲା ମାନେ ତାଙ୍କଠୁ କିଛି କିଛି ଜିନିଷ କିଛି କିଛି ଆଣି ମାନେ ବହୁତ କିଛି, ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଗାଁରେ ଥାଏ। ଇଏ ଦେଖିଲେ କେତେ ଶାନ୍ତ ଲାଗୁଛି ନା ଏ ପରିବେଶ? କିନ୍ତୁ ଏବେ ମଧ୍ୟ ଗାଁ ମାନଙ୍କରେ ବହୁତ ସୁବିଧା ହେଇଗଲାଣି। ଗାଁରେ ସ୍କୁଲ ପାଇଁ ବସ୍ ଚାଲିଲାଣି, ଆଉ ଲୋକମାନେ ଯିବା ପାଇଁ ମଧ୍ୟ ବସ୍ ଚାଲିଲାଣି। ଛୁଆଙ୍କ ପାଇଁ ସୁବିଧା, ଲୋକଙ୍କ ପାଇଁ ସୁବିଧା, ମାନେ ଗାଁରେ ଆଉ କିଛି ଅସୁବିଧା ନୁହଁ। ଗାଁ ଆଉ ଗାଁ ପରି ନୁହଁ, ଗାଁ ମଧ୍ୟ ସହର ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଗାଁରେ ଏବେ ବର୍ତ୍ତମାନ ମୁଗ ସିଜନ୍ ଚାଲିଛି। ସମସ୍ତେ ସମସ୍ତଙ୍କ ଦାଣ୍ଡରେ କିଛି କିଛି ମୁଗ ସବୁ ସଫା କରିକି ଶୁଖେଇ ଦେଇଛନ୍ତି। ଆଉ ଏଇଟା ଏମିତି ଥିଲା ଆମ ଗାଁର ଦୃଶ୍ୟ। ଆଉ ସାଙ୍ଗମାନେ, ସତରେ ମାନେ ଗୋଟେ ନାରୀ ପାଇଁ କେତେ କଷ୍ଟ ନା? ସେ ଯେତେ ଯାହା ହେଲେ ମଧ୍ୟ ନିଜର ଗାଁକୁ ଆମ ଗାଁ ବୋଲି କହିପାରେ। ସେ ଜାଣିଥାଏ ଏଠି ଗୋଟେ ନାରୀର ତା ବାପ ଘରେ କୌଣସି ଅଧିକାର ନାହିଁ କି ହକ୍ ନାହିଁ କିଛି କହିବାର, କିନ୍ତୁ ହେଲେ ମଧ୍ୟ ସେ କହିଥାଏ ଯେ ଏଟା ଆମର, ଏଟା ମୋ ଗାଁ, ଏଠି ମୁଁ ଜନ୍ମ ହେଇଛି, ଏଟା ଆମ ଗାଁ। ଏ ଗାଁର ପ୍ରତିଟି ଲୋକଙ୍କୁ ମଧ୍ୟ ସେ କହିଥାଏ, ଇଏ ଆମ ଗାଁର ଲୋକ, ଆମ ଗାଁର ଭାଇଟା ଆସିଛି। ତା ବାପ ଘରକୁ ନେଇକି ଗୋଟେ ନାରୀ ସବୁବେଳେ ଗର୍ବିତ ଥାଏ। ସେ ସବୁବେଳେ ଛାତି ଫୁଲେଇକି କୁହେ ଯେ ଏଇଟା ମୋ ବାପ ଘର ଲୋକ, ଆମ ଗାଁରୁ ଆସିଛନ୍ତି, ଆମ ବାପ ଘର ଏଇଟା। କେତେ ଖୁସି ଲାଗେ ନା ଗୋଟେ ନାରୀ ପାଇଁ ତା ବାପ ଘରର କଥା କହିଲା ବେଳେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ବାପଘର ଗାଁ, ଯେଉଁଠିକି ଗୋଟେ ନାରୀର କିଛି ଅଧିକାର ନଥାଏ କିଛି କହିବା ପାଇଁ। ସେଠି କିଛି ବି ସେ କିଛି କହିପାରିବନି ଜୋର କରି କାହାକୁ, ହେଲେ ବି ସେ କହିଥାଏ ଏଟା ମୋ ଗାଁ, ଏଟା ମୋ ଘର, ଏଟା ମୋ ବାପ ଘର ବୋଲି ଯେଉଁ ଛାତି ଫୁଲେଇକି କୁହେ, ସେଟା ଆମ ନାରୀ ଜାତିଙ୍କ ପାଇଁ ଗର୍ବ ଥାଏ। ଆଉ ଏମିତି ହିଁ କିଛି ମୁଁ କିଛିଟା ଭିଡ଼ିଓ ସାଉଁଟିଥିଲି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ସାଙ୍ଗମାନେ। ରହୁଛି।